ହେଲେ ତ ଭାବୁଛେଁ ମୋର୍ ପୁଅକେ ମୁଇଁ ଡାକ୍ତର ଦେଖାତି, ଦୁଇ ପଇସା ହେଲେ କେନ୍କେ ନେତି ଆନତି ବୋଲି ମୋର୍ ଆତ୍ମାଟା କହୁଛି। ସେ ନାଇଁ ଚାଲି ପାରିଲେ ରୋଗୀ ରୁଗୀ ହେଲେ ତ ଚାଲ୍ବା।
ତାକର କିଛି ନାଇନ, ଇହାଚିନି ପୁରା ଉହୁଲିକିରି ଅଛନ୍। ଆମେ ଏନେ ଦେଖୁଛୁଁ, ଯାହାର ଯେନ୍ଟା ଶକ୍ତି ହେଲା ବି ଚଉଲ ହଉ, ଗନ୍ଧେଇ ହଉ, ମାନେ ପଶୁ ଯାହାର ଘରେ ଯେନ୍ଟା ଥିବା ଦେଇ ନେବୁ ବୋଲିକିରି ସବେ ଦେସନ୍ ବି, ଏନ୍ତାକିରି ସେମାନେ ଚଲୁଛନ୍।
ମୁଇଁ ଇହାନି ଥୋଡ଼େ କମେଇ ଯାଇପାରମି କେଁ? ମୋର୍ ବାପାଟା ପଡ଼ିଛେ, କେତେବେଲେ ଖାଉଛେ, କେତେବେଲେ ନାଇଁ ଖାଏବା। ସରକାର କିଛି କିଛି କର୍ବା ବେଲେ ହେବା।
ଇ ପରିବାରରେ ତିନି ଜଣ ମେମ୍ବର ଅଛନ୍। ଗୋଟେ ହେଲା ସେ ଭାଇଟେ, ବୟସ ପାଖାପାଖି 35ରୁ 40 ହେବା। ଗୋଟେ ବଡ଼ମାଟା, ତାଙ୍କୁ ବି ହେନ୍ତା 70-75 ବୟସ ହେବା। ଆଉ ଗୋଟେ ସେ ଛୋଟ ଛୁଆଟା, ସେ ଭାଇର ପୁଅଟା। ବହୁତ ବରଷ ହେଲାନ ଏମାନେ ବହୁତ ବହୁତ ସାଂଘାତିକ ପରିସ୍ଥିତିରେ ଜୀବନଟା କାଟୁଛନ୍, ବହୁତ ତକଲିଫରେ କାଟୁଛନ୍। କିନ୍ତୁ ଇ 4-5 ବରଷ, ଗଲା 4-5 ବରଷ ଏ ତାକର୍ ଲାଗି ପୁରା ଦୁଃଖ ଭରିଗଲା। ଇ ଗଲା 4-5 ବରଷ ଇମାନେ ପେଟ୍ ଭରବାର୍ ଲାଗି ତକଲିଫ ପାଉଛନ୍, ମେଡ଼ିକାଲ ଟ୍ରିଟମେଣ୍ଟ କରବାର୍ ଲାଗି ଦୁଃଖ ପାଉଛନ୍। ମାନେ ଭାବିଛନ୍ ତାଙ୍କର୍ ନୁ ସେ ଦୁଃଖର ପାହାଡ଼ ଯେନ୍ ପଡ଼ି ଆସିବ ଅଛନ୍, ଠିକ୍ ସେନ୍ତା ସିଚୁଏସନ୍ ହେଇଯାଇଛି। କିନ୍ତୁ ଏହାନେ ଆପଣମାନେ ଭାବିବେ ଯେ ସେ ଭାଇଟା ଅଛନ୍, ସେ କାଁ ହେଲେ କାମ କରି କରି ଘର ନାଇଁ ଚଲାବାର୍। ତାଙ୍କର୍ ସାଙ୍ଗେ ଗୋଟେ ଦୁର୍ଘଟଣାଟେ ହେଇଯାଇଥିଲା। କାଣା ହେଲା ଆପଣ ନିଜେ ଶୁଣୁନ୍।
ମୁଇଁ ଗାଧେଇ ଯାଉଥିଲି ଆଉ ପଡ଼ିଗଲି। ମୋର୍ ଭେନ୍ ଦବିଗଲା। ଭେନ୍ ଦବିଗଲା ବେଲୁ ମୁଇଁ ଆଉ ନା ଉଠି ବସି ପାର୍ବା ଆଉ ନା ସବୁବେଲେ ପଡ଼ିଛେ ମୁଇଁ। ମତେ ସକିଲବାର୍ ଲୋକ୍ ବେଲେ ମୋର୍ ପୁଅ ଆଉ ମୋର୍ ମା' ଅଛନ୍। ମୋର୍ ମା' ତ ନାଇଁ ପାର୍ବାର୍, କିଡ଼ନୀ ରୋଗୀ ଏ। ଆଉ ସକିଲବା କିଏ ମତେ?
ଏ ପରିବାରରେ ଯେନ୍ ତିନି ଜଣ ଅଛନ୍, ତିନି ଜଣ ତାମାନେ ଏନ୍ତା ସିଚୁଏସନ୍ରେ ଅଛନ୍ ଯେ କେହି କାମ କବାର୍ କରି ନା ପାରନ୍। ଇ ଭାଇଟା 4-5 ବରଷ ହେଲାନ ବେଡ଼୍ରେ ପଡ଼ିଛନ୍, ଉଠି ନା ପାରବାର୍, ନା ହାତ ହଲେଇ ପାରୁଛନ୍, ନା ଗୋଡ଼ ହଲେଇ ପାରୁଛନ୍, ନା ନିଜର ବଡ଼ିର କେନ୍ସି ପାର୍ଟସ୍ ହଲେଇ ପାରୁଛନ୍। କାରଣ କାଣା ହେଲା, ସେ କେନାଲ୍କେ ଗାଧି ଯାଇଥିଲେ ଆଉ ସ୍ଲିପ୍ ହେଇଗଲେ, ପଛାଡ଼େ ଦେଖିବା ପଡ଼ଲେ ବୋଲେ ତାଙ୍କର ଟେଲ୍ ବୋନ୍ ଯେନ୍ ପଞ୍ଜରା ହାଡ଼ ଅଛି, ସେନୁ ପଥର ବାଜିଲା, କାଣା ବାଜିଲା, ସେଦିନୁ ସେ ତାଙ୍କର ବଡ଼ିଟା ଅଚଳ ହେଇଗଲା, ସେ କାମ କବାର୍ କରି ନା ପାରନ୍। ବଡ଼ମାଟା ଅଛନ୍, ତାଙ୍କୁ ବୟସ ପାଖାପାଖି 70-75, ମାନେ ବୟସ ହିସାବେ ତ ତାଙ୍କର ବଡ଼ିଟା ତାଙ୍କୁ ଆଉ ସାଥ ନାଇଁ ଦେବାର୍, ସେ ତାକତ ସେ ଦମ୍ ନାଇଁନ ଯେ କେନୁ କାମ କରି କରି ଆନିକରି ଘର ଚଲେଇ ପାରବେ। ରହେଲା ସେ ଛୋଟ ଛୁଆଟା, ପାଖାପାଖି ସେ ବି ସ୍କୁଲ ଯାଉଛି। ମାନେ ତିନି ଜଣ ଯେନ୍ ଅଛନ୍, ତିନି ଜଣ କାମ କରି ପାରବାର୍ ଯୋଗ୍ୟ ନୁହେଁ ସେ। ତ ଆଜି ଇ ପରିବାର 4-5 ବରଷ ହେଲାନ ଯେନ୍ ତକଲିଫରେ ଦିନ କାଟୁଛେ, ସୋ ଯଦି କର୍ମା, ଯଦି ତାଙ୍କର ସିଚୁଏସନ୍ ଦେଖ୍ମା ବୋଲେ ଆମକୁ ବହୁତ ଖରାପ ଲାଗ୍ବା।
ସବୁ ହଉଛେ ଚଉଲ୍ ଦିଟା ପାଉଛୁଁ, ଭତ୍ତା ହଜାରେ ହଜାରେ ପାଉଛୁଁ, ପୁରବା ଡାକ୍ତର ଫାକ୍ତର ପୁଷୁଛୁଁ। ନାଇଁ ପାରଲେ ମୁଇଁ ଫେର୍ କିଡ଼ନୀ ଫେଲ୍, ମତେ ବୁଲଟ୍ ଲାଗୁଛେ। ତୁନ୍ ଶାଗ୍ ଇଟା ସେଟା ଚାହା ଚିନି ଯେନ୍ଟା ସବୁ ଅସୁବିଧା ନାଇଁ।
ଇହାଚିନି ଦେଖ୍ଲା ବେଲ୍କେ ଆଜ୍ଞା ଏତାକର୍ କିଛି ନାଇନ, ଇହାଚିନି ପୁରା ଉହୁଲିକିରି ଅଛନ୍। ଆମେ ଏନେ ଦେଖୁଛୁଁ, ଯାହାର ଯେନ୍ଟା ଶକ୍ତି ହେଲା ବି ଚଉଲ ହଉ, ଗନ୍ଧେଇ ହଉ, ମାନେ ପଶୁ ଯାହାର ଘରେ ଯେନ୍ଟା ଥିବା ଦେଇ ନେବୁ ବୋଲିକିରି ସବେ ଦେସନ୍ ବି, ଏନ୍ତାକିରି ସେମାନେ ଚଲୁଛନ୍। କିନ୍ତୁ ଯେନ୍ 5-5 କେଜି ଦଉଛେ ସରକାର, କାହିଁକେ କାହିଁ କାମ ନାଇଁ ଦେବାର୍ ସେ ତାକୁ। ଦେଖ, ଏକରେ ଖାଇ ନାଇଁ ପାରବାର୍ କିମ୍ବା ମେଡ଼ିକାଲ କେସ୍ କରି ନାଇଁ ପାରବାର୍ କି କେନ୍ସି ସୁବିଧାଟେ ବି ତାକର୍ ନାଇଁ ହେଇପାରବାର୍। ଆକ୍ଚୁଆଲ୍ ଯୋଗ୍ୟତା ଇମାନେ 35 କେଜି ଯଦି ଚଉଲ ଗଭର୍ଣ୍ଣମେଣ୍ଟ ଦେତା ଇତାକୁ, କିଛି ନା କିଛି ଗୋଟେ ଇମାନେ ଖାଇବାରଟା ହେଲା ଟିକେ ତାକର୍ ବେସ୍।
ପେଟ୍ ଭରି ପାରତେ କମ୍ ସେ କମ୍। ନାଇଁ କି? ଇ ଭାଇର କଣ୍ଡିସନ୍, ତାମାନେ ଇ ଭାଇର ବଡ଼ିର ହାଲତ ସିଚୁଏସନ୍ ଯେନ୍ତା ଅଛି, ସେ ଟୋଟାଲି ହାତ ଗୋଡ଼ କାଣା ଟୋଟାଲ ବଡି ହିଁ ମୁଭ୍ କରି ନା ପାରବାର୍, ହଲେଇ ନା ପାରବାର୍। କିନ୍ତୁ ସେ ଭତ୍ତା ପାଉଛନ୍, ଇ ମାସ ଜଷ୍ଟ ପାଇଛନ୍ ଭତ୍ତା 1200 ଟଙ୍କା ମାତ୍ର। କିନ୍ତୁ ମୁଇଁ ଏନ୍ତା ଏନ୍ତା ବି ଦେଖିଛେଁ, ଯେନ୍ମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍, ଯେନ୍ମାନେ ହାତ ଗୋଡ଼ ହଲେଇ ପାରୁଛନ୍, ହ୍ୱିଲ୍ ଚେୟାରରେ ବସିକରି ଯାଇ ପାରୁଛନ୍, ସେମାନେ 3500 ଟଙ୍କା ଭତ୍ତା ପାଉଛନ୍। କିନ୍ତୁ ଇ ଭାଇଟା ଟୋଟାଲି କିଛି ନିଜେ ହଲି ବି ନା ପାରବାର୍, 5% ବି ମୁଭ୍ କରି ନା ପାରବାର୍, 1200 ପାଉଛନ୍। ଇ ପରିବାର ତିନି ଜଣ ଅଛନ୍, 5-5 କେଜି ଚାଉଳ ପାଉଛନ୍। ମାନେ ଗୋଟେ ଭାବି ଦେଖୁନ୍, ପରିବାରରେ କେହି କମାବାର୍ ଲୋକ୍ ନାଇଁନ। ସେ ଭାଇର ଅବସ୍ଥା ଏନ୍ତା ଅଛେ, ତାଙ୍କର ମେଡ଼ିକାଲ ଖର୍ଚ୍ଚା, ତାଙ୍କର ଟ୍ରିଟମେଣ୍ଟ, ତାଙ୍କର ଯତନରେ ବହୁତ ପଇସା ଖର୍ଚ୍ଚା ହଉଛେ। ଛୋଟ ଛୁଆଟେ ଅଛି, ତାର ପଢ଼ା ଲିଖା ସେଥିରେ ଖର୍ଚ୍ଚା ହଉଛେ। କମାବାର୍ ଲୋକ୍ କେହି ନାଇଁନ, କିନ୍ତୁ ଇନକମ୍ର ସୋର୍ସ ବି କେହି ନାଇଁନ। ଏନ୍ତା ପରିବାରକେ 5-5 କେଜିର ଚାଉଳ ମିଲୁଛେ, ଯେନ୍ଟାକି ଇମାନେ ଯୋଗ୍ୟ ଗୋଟେ 35 କେଜିଆ ଚାଉଳଟେ ମିଲବାର୍ ପାଏବାର୍। ଯେନ୍ମାନେ ଅଣ୍ଟାନୁ ତଲକେ ଖରାପ ଅଛି, କିନ୍ତୁ ଅଣ୍ଟାନୁ ଉପରକେ ସବୁ କିଛି କରିପାରୁଛନ୍, ସେମାନେ 3500 ଟଙ୍କା ଭତ୍ତା ପାଉଛନ୍। କିନ୍ତୁ ଏଇ ଭାଇଟା ଟୋଟାଲି କିଛି କରି ନା ପାରବାର୍। ସକାଳର ବ୍ରସ୍ନୁ ନେଇକରି ଲେଟ୍ରିନ୍ ପତର ସବୁ କିଛି ସେ ବଡ଼ମା ନିଜେ କରୁଛନ୍, ଏନ୍ତା କଣ୍ଡିସନରେ ଅଛନ୍, କିନ୍ତୁ ଭତ୍ତା ପାଉଛନ୍ 1200 ଟଙ୍କା। ଆଜି ମୁଇଁ ଏଇଟା କହିବାର ମାନେ ଏଇଟା ହେଉଛି, ଆଜି ବଡ଼ମାଟା ତାଙ୍କୁ ବି 70-75 ହେଲାନ, ଆଉ 5 ବରଷ ଗଲେ ତାଙ୍କର ସିଚୁଏସନ୍ କାଣା ହେବା କହି ନା ହୁଏ। ତାଙ୍କୁ ଫିର୍ କିଡ଼ନୀ ପ୍ରୋବ୍ଲେମ୍ ଅଛି। କିନ୍ତୁ ସେ ଗଲା ପରେ ଇ ଭାଇର ଯତନ କିଏ ନେବା, ତାଙ୍କ ଟ୍ରିଟମେଣ୍ଟ କିଏ କରବା, ତାଙ୍କୁ ଖୁଆବା କିଏ, ଯେନ୍ ଛୁଆଟା ଅଛି ତାହାକେ ପଢ଼ାବା କିଏ, ତାର ଫ୍ୟୁଚର୍ ବନାବାର କିଏ, ସେଟା ଗୋଟେ କ୍ୱେଶ୍ଚନ୍ ମାର୍କ ହେଇଯାଇଛି। ତ ଆପଣମାନେ ନିଜେ ଡିସାଇଡ଼୍ କରୁନ୍ ଯେ ଇ ପରିବାରକେ ସରକାର ତରଫରୁ 35 କେଜିଆ ଚାଉଳଟି ମିଲବାର କଥା କି ନାଇଁ, ଇ ଭାଇକେ 3500ର ଭତ୍ତା ମିଲବାର କଥା କି ନାଇଁ। ରୁଝେନମାଲରେ ଇ ପରିବାରଟା ରହୁଛନ୍। ଆଉ ମୁଇଁ ଇ ରୁଝେନମାଲ ଯାର ଅଣ୍ଡରରେ ଅଛି, ଯେନ୍ ସରପଞ୍ଚର ଅଣ୍ଡରରେ ଅଛି, ତାଙ୍କ ନାଁ ରୋହିଣୀ ପ୍ରଧାନ, ତାଙ୍କୁ ଆଉ ଯେନ୍ MLA under ଆସୁଛେ ନିହାର ରଞ୍ଜନ, ନିହାର ମହାନନ୍ଦ, ତାଙ୍କୁ ରିକ୍ୱେଷ୍ଟ କରୁଛେ, ହାର୍ଟଲି ରିକ୍ୱେଷ୍ଟ କରୁଛେ, ଆଉ ଇ ପରିବାର ତରଫରୁ ରିକ୍ୱେଷ୍ଟ କରୁଛେ, ଥରେ ଥରେ ଇ ପରିବାର ନିକେ ଆସୁନ୍। ଯେହେତୁ ଇ ପରିବାର ଆପଣଙ୍କୁ ଭୋଟ ଦେଇକରି ଜିତେଇଛେ, ଆଜି ଇ ପରିବାର ସାଂଘାତିକ ପରିସ୍ଥିତିରେ ଅଛି। ଥରେ ଇ ପରିବାର ନିକେ ଆସୁନ୍, ଦେଖୁନ୍ ତାଙ୍କର ସିଚୁଏସନ୍ଟା ଦେଖୁନ୍। ଆଉ ମୁଇଁ କହୁଛେ ଆପଣଙ୍କର ଦ୍ୱାରା ଯାହା ହେବା, ଆଉ ମୁଇଁ ନାଇଁ କହବାର୍ କି ଆପଣ ଇଟା କରିଦଉନ୍ କି ସେଟା କରିଦଉନ୍, ଇ ପରିବାରର ପେଟ୍ ଭରବାର୍ ଲାଗି, ଇ ପରିବାରର ସେ ଛୁଆର ଭବିଷ୍ୟତ ବନାବାର୍ ଲାଗି, ସେ ଭାଇର ଟ୍ରିଟମେଣ୍ଟ କରବାର୍ ଲାଗି ଆପଣଙ୍କର ଦ୍ୱାରା ଯାହା ବି ହେଇପାରବା, ଥରେ ଆସିକରି ସେ ସହଯୋଗଟା କରବାର୍ ଚେଷ୍ଟା କରୁନ୍। କହେସନ୍ ପରିବାର ଯଦି ବଡ଼ ଲୋକ କିଏ ନଥିଲେ ଗାଁର ସରପଞ୍ଚ ଶ୍ରେଣୀର ମୁଖିଆ ହନ୍, ସେ ପରିବାରର ମୁଖିଆ ହନ୍। ଆଜି ଇ ପରିବାରର ମୁଖିଆ ଆପଣ। ଥରେ ଆସୁନ୍ ଆର୍ ନିହାତି ଆସୁନ୍ ଇ ପରିବାର ନିକେ ଆଉ ସହଯୋଗ ଟିକେ କରୁନ୍।